ଲକଡାଉନ ସମୟରେ ପ୍ରବାସୀ ଓଡ଼ିଆଙ୍କର ହରିୟାଣାରେ ଆତ୍ମହତ୍ୟା। ଲକଡାଉନ ସମୟରେ କେନ୍ଦ୍ରାପଡ଼ା ରାଜକନିକା କାଟଣା ବାଜପୁର ଗାଁର ଦାଦନ ଖଟିବାକୁ ଯାଇଥିବା ଶ୍ରମିକ ଗଙ୍ଗାଧର ବିଶ୍ୱାଳ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି।
ହରିୟାଣା ଡିକୋ ପ୍ଲାଇବୋର୍ଡ଼, ଯମୁନା ନଗର। କିନ୍ତୁ ଲକଡାଉନ୍ ଯୋଗୁଁ ଆମେ ଘରକୁ ଯାଇପାରୁନଥିଲୁ। ସେଥିପାଇଁ ଆମ ଜଣେ ମଉସା ସିଏ ସୁଇସାଇଡ଼୍ କରିଛନ୍ତି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ରାଜକନିକା ବ୍ଲକ, କାଟଣା ପଞ୍ଚାୟତ, ବାଜିପୁର ଗାଁ। କିନ୍ତୁ ଆମକୁ ପ୍ରଶାସନ କିଛି ବି ଇଏ କରୁନି। କିନ୍ତୁ ଆପଣ ଏଇ ଭିଡ଼ିଓଟାକୁ ଇଏ କରନ୍ତୁ। ନାଁ ହେଉଛି ଗଙ୍ଗାଧର ବିଶ୍ୱାଳ, ବାଜିପୁର ଗାଁର। ପର୍ଯ୍ୟନ୍ତ ବି ଆମକୁ କିଛି ସହାୟତା ମିଳିପାରୁନାହିଁ। ହରିୟାଣା ସରକାର ଆମକୁ କିଛି ବି ହେଲ୍ପ କରୁନି। କିନ୍ତୁ ବର୍ତ୍ତମାନ ଆମ ଠିକାଦାର ଆମକୁ କିଛି ବି ହେଲ୍ପ କରୁନି ନା କମ୍ପାନୀ ଆମକୁ ଖାଇବା ପିଇବା ସେସବୁ କିଛି ବି ନାହିଁ। ଆମକୁ ଆମ ଓଡ଼ିଶାକୁ ନେଇଯାଆନ୍ତୁ, ନହେଲେ ଆମେ ସୁଇସାଇଡ଼ କରିମୁ।
ଆମେ ଓଡ଼ିଶା ଯିବା ପାଇଁ କି ଚାଲିକି ଯିବାର ସମ୍ଭବ ନାହିଁ। ଯଦି ଆମକୁ ନ ନେବ, ଆମେ ସୁସାଇଡ୍ କରିମୁ।
ଆମେ ମରିମ।
ଓଡ଼ିଶା ସରକାର
ଏଥିପାଇଁ ଦାୟୀ।
ତେବେ ପୂର୍ବରୁ ଗଙ୍ଗାଧର ଏବଂ ତାଙ୍କର ସାଥୀମାନେ ଏକ ଭିଡିଓ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଗୁହାରି କରିଥିଲେ ଓଡ଼ିଶା ନିଜ ଗାଁକୁ ଫେରାଇ ନେବା ପାଇଁ। ତେବେ ଓଡ଼ିଶା ସରକାର ଏଥିପ୍ରତି ଧ୍ୟାନ ନ ଦେବା ଆଜିର ଏହି ଘଟଣା ପାଇଁ ଦାୟୀ ବୋଲି ବାଜପୁର ଗାଁରୁ ଅଭିଯୋଗ ହେଉଛି। ତେବେ ଯଦି ପଞ୍ଚାୟତ ସ୍ତରରୁ ହେଉ ବା ରାଜ୍ୟ ସରକାରଙ୍କ ସ୍ତରରୁ ଚେଷ୍ଟା କରାଯାଇଥାନ୍ତା, ତେବେ ହୁଏତ ଆଜି ଓଡ଼ିଶା ଲାଗି ଏପରି ଲଜ୍ଜାର ବିଷୟ ହୋଇନଥାନ୍ତା। ରାଜକନିକାରୁ ମୁମତାଜ ବେଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।